ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥಂ ଶ୍ରୀନୀଳଶୈଳାଧିନାଥಂ ଶ୍ରୀନୀଳଶୈଳାଧିନାଥಂ। ॐ ନମୋ ସାରଥି ଦେବା। ॐ ନମୋ ସାରଥି ଦେବା। ॐ ନମୋ ସାରଥି ଦେବା। ହେ ସାରଥି, ଭବଜଳାର୍ଣ୍ଣବ କର୍ଣ୍ଣାଧର ସଖ୍ୟା ତ୍ୱମେବ ଗମନାୟ ଚ ଷଡ଼ରିପୁଣम्। ତୋ ତସ୍ମାତ୍ ଶरणं ପ୍ରପଦ୍ୟେ। ତସ୍ମାତ୍ ଶरणं ଶरणं ପ୍ରପଦ୍ୟେ। ତସ୍ମାତ୍ ଶरणं ପ୍ରପଦ୍ୟେ। ଜୟ ଜୟ ଶ୍ରୀମଦ୍ ସାରଥି, ଶ୍ରୀମଦ୍ ସାରଥି, ଜୟ ଜୟ ଶ୍ରୀମଦ୍ ସାରଥି, ଜୟ ଜୟ ଶ୍ରୀମଦ୍ ସାରଥି। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଅଖଣ୍ଡ ରସ ଘନୀଭୂତ ବିଗ୍ରହ, ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯାମୀ ସର୍ବବ୍ୟାପୀ ମହାପ୍ରଭୁ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମା ସୁଭଦ୍ରା ଚକ୍ରରାଜ ସୁଦର୍ଶନ ମହାରାଜ, ପ୍ରାତଃ ସ୍ମରଣୀୟ ଚିରବନ୍ଦନୀୟ ମହାପ୍ରଭୁ ଶ୍ରୀମଦ୍ ଶ୍ରୀ ସାରଥି ଦେବଙ୍କର ଅଭୟ ଚରଣ ବିନ୍ଦରେ ଏ ଅଧମର ପ୍ରଭୁଙ୍କ ପାଦ ପଦ୍ମରେ ଏ ଅଖଣ୍ଡ ମୂର୍ଖ ଗଜ ମୂର୍ଖର ବାର ବାର ପ୍ରଣିପାତ ହେ ପ୍ରଭୁ। ସର୍ବୋପରି ଚଣ୍ଡିଖୋଲ ସାରଥି ପରିବାରର ସପ୍ରେମ ସଦ୍ଭାବନା ସତ୍କାମନା ପାଇଁ ଆଜି ଓଡ଼ିଶାର ବିଭିନ୍ନ କୋଣରୁ ଆମେ ଛୁଟି ଆସିଛେ, ସମସ୍ତେ ଏକତ୍ରିତ ହେଇଛେ। ଯୋଉ ସନ୍ଧ୍ୟାରେ ଆଜି ଆମେ ଯୋଉ ଶ୍ୟାମରେ ଯୋଉ ଶ୍ୟାମ ସୁନ୍ଦରଙ୍କ ପାଇଁ ବସିବା, ତ ମନ ଚିତ୍ତ ସବୁ କିଛି ସେଇ ଶ୍ୟାମ ସୁନ୍ଦରକୁ ହିଁ ସମର୍ପଣ କରିଦେବା। ଚଣ୍ଡିଖୋଲ ସାରଥି ପରିବାରକୁ ଧନ୍ୟବାଦ ଦେବି ଛୋଟ ବୁଦ୍ଧିରେ ଆଜ୍ଞା, କାହିଁକି ନା ଏଇ ସମୟରେ ଏମିତି ଗୋଟେ ଆରେଞ୍ଜମେଣ୍ଟ ବୋଧେ ଆପଣମାନଙ୍କୁ ବି ଲାଗୁଥିବ ବହୁତ ସୁନ୍ଦର ଲାଗୁଛି। ବହୁତ ଦିନ ପରେ ଆଜି ଗୋଟେ ଏଇ ଜାଗାରେ ଏମିତି ଦେଖିବା ପାଇଁ ମିଳିଲା। ପ୍ରାୟ 2-3 ବର୍ଷ ତଳେ ଆମେ ବି ଥରେ ଆସିଥିଲୁ, ଦେଖିଥିଲୁ, କିନ୍ତୁ ତାଠୁ ଆମ ସୁଧା ଭାଉଜ ବି କହୁଥିଲେ ଭଲ ଆକାରରେ ମହାପ୍ରଭୁ ଆଜି କରି ନେଇଛନ୍ତି, ସବୁ କିଛି ଚାଲିଛି। ଯୋଉମାନେ ଗୁରୁଜନ ମାନେ ବସିଛନ୍ତି, ମୁଁ ତ ଆଜ୍ଞା ଅଖଣ୍ଡ ମୂର୍ଖ ଗଜ ମୂର୍ଖ ବୋଲି ନିଜକୁ କହିଲି। ପ୍ରଥମେ ସମସ୍ତଙ୍କୁ ମୋ ହୃଦୟରୁ ପ୍ରଣିପାତ। ଯୋଉମାନେ ସମବୟସ୍କ ମୋର ସ୍ନେହଭରା ଆଶିଷ ନେବେ।
ଯୋଉମାନେ ପ୍ରବକ୍ତା, ଯୋଉ ପ୍ରବକ୍ତା ମହାଶୟ ମାନେ ବସିଛନ୍ତି, ମୁଁ ଆଜ୍ଞା ନା ପ୍ରବଚନ ଜାଣିଛି, ନା ପ୍ରବର୍ତ୍ତାଇବା ଜାଣିଛି, ନା ପ୍ରବଞ୍ଚନ ଜାଣିଛି, କିଛି ହିଁ ଜାଣିନାହିଁ। କେବଳ ହରି କଥା କହିବି। କାହିଁକି କହିଲେ? ନେହି ସାଧନ ବଲ ବଚନ ଚାତୁରୀ, ନେହି ସାଧନ ଜନ ବଲ ବଚନ ଚାତୁରୀ, ଏକ ଭରୋସୋ ସାରଥି ଶ୍ରୀ ହରି, ଏକ ଭରୋସୋ ସାରଥି ଶ୍ରୀ ହରି, ଏକ ଭରୋସୋ ସାରଥି ଶ୍ରୀ ହରି। ପ୍ରଭୁ, ନା ମୋ ପାଖରେ ଧନ ବଳ ଅଛି, ନା ଜନବଳ ଅଛି, କିଛି ବଳ ନାହିଁ, ନା ବାକ୍ ଚାତୁରୀ, ନା ବଚନ ଚାତୁରୀ ପ୍ରଭୁ ଅଛି, କିଛି ନାହିଁ। କେବଳ ଆପଣଙ୍କୁ ଦେବା ପାଇଁ ଦି ଠୋପା ଲୁହ ଦେଇଛି ଆସିଲା ବେଳେ। ଅଜ୍ଞାନୀଟେ, ମୂର୍ଖଟେ ଆଜ୍ଞା, କିଛି ତ ଜାଣିନି। ଯଦି ଆପଣମାନେ ବସେଇଛନ୍ତି, ସାରଥି ଜଣେ ଏମିତି ବିଜ୍ଞାନ। Spirituality is not just a sermon, also a science. ପ୍ରମାଣ ନିଅନ୍ତୁ ତାର ଆଜ୍ଞା। ଭଗବାନ ସାରଥି ଦେବ ହଉଛନ୍ତି ଏମିତି ଜଣେ ବିଜ୍ଞାନ। ଗାଁ ଗହଳିରେ, ସାହି ପଡ଼ିଶାରେ, ପ୍ରତ୍ୟେକ ଜିଲ୍ଲାରେ ଦେଖନ୍ତୁ ମହାପ୍ରଭୁ ତିଆରି କରିଛନ୍ତି କେତେ କୋରସ ପ୍ଲେୟାର, କେତେ ରିଦିମ ପ୍ଲେୟାର, କେତେ ପ୍ରବକ୍ତା। ଆଜ୍ଞା, ଆପଣମାନେ ସମସ୍ତେ ଜଣେ ଜଣେ ବୈଜ୍ଞାନିକ। ଯାହାକୁ ଆପଣ ରିସର୍ଚ୍ଚ କରୁଛନ୍ତି, ସେ ବିଜ୍ଞାନକୁ ସିଏ ହଉଛନ୍ତି ଶ୍ରୀମଦ। ତ ଯଦି ଆଜି ସମସ୍ତେ ଆମେ ବସିଛେ, ନିୟମ ଅନୁସାରେ ନାମ ସଂକୀର୍ତ୍ତନ, କାରଣ କଳି ଯୁଗରେ ତିନି ପାଦ ପାପ ଆଜ୍ଞା, ଗୋଟିଏ ପାଦ ପୁଣ୍ୟ। କେବଳ ନାମ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ବିନାଶନ। କେବଳ ବଞ୍ଚିବା ପାଇଁ ହେଲେ କେବଳ ନାମ ସଂକୀର୍ତ୍ତନ ହିଁ ଟିକେ କରିବା। ଆସିଲା ବେଳେ ମୋ ଭାଇ ଜଣେ ଗୋଟେ ପ୍ରଶ୍ନ କଲେ, ବାପା, ଆଜି ଆମେ ଗୋପାଳପୁର ଦେଇକି ଯିବା, ଆଉ ଟିକେ ଦେବୀଙ୍କ କୃପା ନେଲନି, ଦେବୀ କୃପା ନହେଲେ କେମିତି ପ୍ରବଚନ ହବ ଯେ? ମୁଁ କହିଲି, ଦେବୀ କୃପା ନହେଲେ ଗୋପାଳପୁର ଦେଇକି ଯିବା, ଆଉ ସେଠି ଦେବଙ୍କ ପାଖରେ ବସିବା, ଯିଏ ପୁରୁଷୋତ୍ତମାଖ୍ୟମ ସୁମହତ କ୍ଷେତ୍ରସ୍ୟ ପରମ ପାବନ ଚକ୍ରସ୍ତେ ଦାରୁ ଶ୍ରୀ ସମାନୁଷ ଲୀଳୟା, ଯାହା ପାଖରେ ସବୁ କିଛି ଅଛି, ଯଦି ତାପରେ ବି ଟିକେ ଦେବୀଙ୍କର କୃପା ଆବଶ୍ୟକ ହଉଛି, ତ ଠିକ ଅଛି, ଟିକେ ଦେବୀ କୃପା ନେଇଯିବା। ଖାଲି ଜଷ୍ଟ ଗୋଟେ ମିନିଟ। ରାଧେ ରାଧେ ରାଧା ରାଣୀ, ରାଧେ ରାଧେ ରାଧା ରାଣୀ, ରାଧେ ରାଧେ ରାଧା ରାଧେ ରାଧେ ରାଧା ରାଣୀ, ରାଧେ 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 ରାଧେ। ବୁଲି ଆସିଲେ ଆଜ୍ଞା ରାଧାଙ୍କ ଚରଣ ସ୍ପର୍ଶ, ସାକ୍ଷୀ ଗୋପାଳ ରାଧାପାଳ ଦର୍ଶନ ହେଇଗଲା। କାହିଁ କହିଲେ? ଯେତେବେଳେ ସାନ ଭାଇ ମୋର ଗାଉଥିଲା, ଅନ୍ତର ମନ୍ଦିରେ ରହି କୁହୁ କରେ ଦଉଛ ବୁଲେଇ, ଥାଇ ନିକଟରେ ପ୍ରଭୁ ଖୋଜାଉଛ ଦୂରେ, ଜୀବନରେ ଧାଇଁ ଧାଇଁ। ଏ ଅନ୍ତରରୁ ଯେତେବେଳେ ସଂସାରୀ ମଣିଷ ଗୋଟେ ଆଜ୍ଞା ଅନ୍ତରରୁ ଦି ଠୋପା ଲୁହ ଦେଇକି ଡାକିଦିଏ ନା, ପରୀକ୍ଷା ନିଅନ୍ତୁ ଆଜ୍ଞା, ଭଗବାନ ସିଂହାସନରେ ବସନ୍ତି ନାହିଁ। ଆଉ ଆମେ ଆଜ୍ଞା ବୋକା ନୁହେଁ, ଓଡ଼ିଶାର କଣ କଣ ଆସିକି ବସିଛେ। ତ ନିୟମ ଅନୁସାରେ ମୋ ଭାଇ ଆଜି ଆସିଲା ବେଳେ କହିଲେ, ଭାଇ, ତୁମେ ତ ପ୍ରବଚନ ଫ୍ରବଚନ କିଛି ଜାଣିନ, କୋଉଠି ବସିକି ଟିକେ ହରି କଥା କୁହ। ମୁଁ ଆଜ୍ଞା ସତ୍ୟ। କହିଲେ, ତମ ସୁଇଚ ମାଇଲେ ଏକାଥରେ ଚାଲିଯିବ, ଆଉ ବନ୍ଦ ହବନି, ତମକୁ ଗୋଟେ ଆମେ ଟ୍ରାକ୍ ଦେବୁ। ମତେ ଗୋଟେ ଆଜ୍ଞା ଟ୍ରାକ୍ ଦେଇଛନ୍ତି, ଏଇ ଟ୍ରାକରେ ଭାଇ ଯିବ, ନହେଲେ ଦେଢ ଘଣ୍ଟା କଣ ଅଢେଇ ଘଣ୍ଟା ବସିବ। ମୁଁ କହିଲି, ହଁ, ଅଖଣ୍ଡ ମୂର୍ଖ ଯେହେତୁ ଆଜ୍ଞା, ଅଖଣ୍ଡ ମୂର୍ଖ କାହିଁକି ଜାଣିଛନ୍ତି, ମଥା ତ ନଇଛି ଜଳଙ୍କ ପାଖରେ, ଆଉ କାହା ପାଖେ ନଇବ ନାହିଁ। ଦୁଃଖ ତ ଦେଇଛି ଜଳଙ୍କ ପାଖରେ, ଆଉ କାହା ପାଖେ ପ୍ରଭୁ କହିବ? ଲୁହ ତ ଢାଳିଛି ଜଳଙ୍କ ପାଖରେ, ଆଉ କାହା ପାଖେ? ସେଇଥିପାଇଁ ଅଖଣ୍ଡ ମୂର୍ଖ, ଆଉ କିଛି ବୁଝି ନାହିଁ, ଆଉ କିଛି ହିଁ ବୁଝି ନାହିଁ। ତ ନିୟମ ଅନୁସାରେ ଯଦି ନାମ ସଂକୀର୍ତ୍ତନକୁ ଯିବା। हमारो मन भाग्यो रे ओ सारथी श्याम,
हमारो मन भाग्यो रे ओ सारथी श्याम,
हमारो मन भाग्यो रे ओ सारथी श्याम, हमारो मन भाग्यो रे ओ सारथी श्याम, ऐसी सुंदर रूप तुम्हारी होगे सबकी प्यारी, ऐसी सुंदर रूप तुम्हारी होगे सबकी प्यारी, सबसे न्यारी महिमा तुम्हारी पड़ गए सब पे भारी, सबसे न्यारी महिमा तुम्हारी पड़ गए सब पे भारी, सत्संग सुनने दूर दूर से, सत्संग सुनने दूर दूर से आ रहे हैं नर नारी, नर नारी। हमारो मन भाग्यो रे ओ सारथी श्याम, ऐसी सुंदर रूप तुम्हारी होगे सबकी प्यारी। ଏଇଠି ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା କଥାକୁ, ଏଇଠି ଟିକେ ଧ୍ୟାନ ଦିଅନ୍ତୁ। ऐसी सुंदर रूप तुम्हारी हो गए सबकी प्यारी। ଆଜ୍ଞା, ଜଣେ ଶ୍ୟାମ ସୁନ୍ଦର ଦେଖନ୍ତୁ, ସମସ୍ତଙ୍କୁ ମୋହ କରିକି ରହିଛନ୍ତି। ଦୃଶ୍ୟ ଚିତ୍ତପହାରୀ କୁହାଯାଏ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ। ଆଉ ଯଦି କଳିଯୁଗରେ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି, ଦୃଶ୍ୟ ଚିତ୍ତପହାରୀ, ଯାହାକୁ କେବଳ ଚାହିଁଦେଲେ ହିଁ ସେ ଆମକୁ ହରଣ କରିଦିଅନ୍ତି, ଆମ ଚିତ୍ତ ଚଳନ କରିଦିଅନ୍ତି, ସେ ହେଉଛନ୍ତି ଶ୍ରୀମଦ୍ ସାରଥି ଆଜ୍ଞା। ऐसी सुंदर रूप तुम्हारी होगे सबकी प्यारी, सबसे न्यारी महिमा तुम्हारी पड़ गए सब पे भारी। ଧ୍ୟାନ ଦିଅନ୍ତୁ ଆଜ୍ଞା ଏ କଥାକୁ। ଆଜି ଯୋଉ ଚହଳ ପଡିଛି 15 ଅଗଷ୍ଟ 7 ପରଠୁ, କାହିଁ କହିଲେ सबसे न्यारी महिमा तुम्हारी जो पड़ गए सबसे भारी। ଏମିତି ମହିମା ଭଗବାନ ସାରଥି ଦେବଙ୍କର ଆଜ୍ଞା, ଆଜି ଭାରି ପଡିଗଲା, ସମସ୍ତଙ୍କର ଦେହ ବିନ୍ଧିଲା। 300ରୁ ଉର୍ଦ୍ଧ୍ୱ ସାଧୁ ସନ୍ଥ ମହାତ୍ମା ଭଗବାନ ସାରଥି ଦେବଙ୍କ ପରେ, କାହିଁକିନା ମହାପ୍ରଭୁ ସାରଥି ଦେବଙ୍କର ଦିବ୍ୟ ଅମୃତବାଣୀ ଖାଲି ଟିକେ ମନେ ପକାନ୍ତୁ, ଉପରେ ମୁଣ୍ଡରେ ପାଣିଟା ଢାଳିଲେ ହିଁ ପାଦ ପର୍ଯ୍ୟନ୍ତ ଆଜ୍ଞା ଯାଏ। ଭଗବାନ ସାରଥି ଦେବଙ୍କ ପରେ 300ରୁ ଉର୍ଦ୍ଧ୍ୱ ସାଧୁ ସନ୍ଥ ମହାତ୍ମା ଭାରତରେ ଆଜ୍ଞା ବନ୍ଧା ହେଇକି ପଳେଇଲେ। ସେଇ ଗୋଟିଏ କେସ୍। ସମସ୍ତେ ଅଛନ୍ତି କିମ୍ବା କିଏ ଆସିଲେଣି, କିଏ ଆସିକି ଚାଲିଗଲେଣି। ଜଣେ ଆଜ୍ଞା ସିଂହ ଭଳିଆ ଆସିକି ବସୁଛନ୍ତି ଆଜ୍ଞା। ଦେଖନ୍ତୁ, ଗାଁ ଭିତରେ, ମାର୍କେଟରେ, ବିଚରେ ଆମେ ପାଦୁକାକୁ ପୂଜା କରିକି ଆଣୁଛେ ନାଇଁ, ପ୍ରପରଲି ସାଉଣ୍ଡ ବଜେଇକି। ସେଇଥିପାଇଁ କୁହାହେଲା सबसे न्यारी पड़ गए सब पे भारी।
सबसे न्यारी महिमा तुम्हारी पड़ गए सब पे भारी।
सत्संग।
हे श्याम मोहे सरथी कृपा निधान। जो हे राम मोहे श्याम मोहे सरथी कृपा निधान। जो हे राम मोहे श्याम मोहे सरथी कृपा निधान। जो हे राम मोहे श्याम मोहे सरथी कृपा निधान। जो हे राम मोहे श्याम मोहे सरथी कृपा निधान। जो हे राम मोहे श्याम मोहे सरथी कृपा निधान। जो हे राम मोहे श्याम मोहे सरथी कृपा निधान। जो हे राम मोहे श्याम मोहे सरथी कृपा निधान। जो हे राम मोहे श्याम। जो हे राम मोहे श्याम मोहे सरथी कृपा निधान। हमारो मन भाग्यो रे ओ सारथी श्याम। 2023 ର ସବୁଠୁ ଅନୁସନ୍ଧାନମୂଳକ ନାଟକ କଣ କହିଲେ? ବର୍ଷ ଆରମ୍ଭରୁ ପ୍ରଭୁଙ୍କର ଦିବ୍ୟ ଶ୍ରୀଚରଣ ପାଦୁକା ଆପଣମାନଙ୍କ ପାଇଁ। ଆଉ ବର୍ତ୍ତମାନ ଜଷ୍ଟ ସପ୍ତାହେ ତଳେ ଜାଣିଥିବେ ଯଦି ସୋସିଆଲ ମିଡିଆରେ ସବୁଠୁ ଟ୍ରେଣ୍ଡିଂ କୌଣସି ଜିନିଷ ଯାଇଛି, ସେ ହଉଛି ଭଗବାନ ସାରଥୀଙ୍କର ଦିବ୍ୟ ସ୍ୱରୂପ। ଅଫିସର ପିଲାମାନେ ଅଛନ୍ତି, ଗୋଟେ ଛୋଟିଆ କଥା କହୁଛି ଆଜ୍ଞା। ଆଜି ଆମ ପ୍ରବଚନରେ ଆମେ ଯୋଉମାନେ ଆସୁଛନ୍ତି ଶ୍ରଦ୍ଧାଳୁ, ଖାଲି ଦୁଇ ତିନିଟି ଜିନିଷ କହିବି, କାହାକୁ ଇଙ୍ଗିତ କରିବେ, କାହିଁକି ନା ପ୍ରବଚନରେ ବସିକି ଆଗେ ପ୍ରବକ୍ତା କାହାକୁ ଇଙ୍ଗିତ ନ କରିବା ହଉଛି ତାର ମୁଖ୍ୟ ଆଉ ପ୍ରଥମ ଧର୍ମ। ଦ୍ୱିତୀୟ କଥା, ଆମେ ଯେତେବେଳେ ଆଜି ପ୍ରବଚନକୁ ଆସୁଛେ, ଆପଣ ଚିନ୍ତା କଲେ ଆପଣଙ୍କ ଗାଁରେ ଯେତେବେଳେ କୌଣସି ଜାଗାରେ ହରିପାରାୟଣ ହଉଥାଏ, ଯେମିତି ଆଜି ମିହିର ଭାଇଙ୍କ ଘରେ ହରିବଂଶ ଶେଷ। ମୁଁ ଆଜ୍ଞା ହରିବଂଶ ବିଷୟରେ କିଛି ଜାଣେ ନ ଜାଣେ, ଖାଲି ଗୋଟିଏ କଥା ଜାଣିଛି, ଯୋଉଠି 7 ଦିନ ହରିପାରାୟଣ ହେଇଯାଉଛି ନା ଆଜ୍ଞା, ଗୋଟିଏ ଠାକୁର ପାଇଁ ଗୋଟିଏ ମଣିଷ ଆଜି ଯାଇଛି ଦେବତା ହୋଇ। ଏଠି ଗୋଳି ଦେବତା, ଏଠି ମାଟି ଦେବତା, ଏଠି ଗଛ ଦେବତା, ପୁଣି ପଥ ଦେବତା। ମାନେ କଣ ଆଜ୍ଞା? ହରିବଂଶ 7 ଦିନ ହେଇଛି ସତ୍ୟ, ଯେତିକି ହରି କଥା ଏ ଗ୍ରାମବାସୀ ଶୁଣିଛନ୍ତି, ଏ ଆସର କେବଳ ଆଜ୍ଞା ହରିମୟ ହେଇଯାଇଛି। ଏ ଆସର ମୁଁ ହରିବଂଶ କାହିଁକି ବସାନ୍ତି ମୁଁ ଜାଣିନାହିଁ। କଣ କାଳେ ଘରେ ଯଦି ବେଶୀ ଆଜ୍ଞା ପାରିବାରିକ କୁସଂସ୍କାର ବଢି ଯାଉଛି କିମ୍ବା ରୋଗ ବେରାଗ ବଢି ଚାଲୁଛି, ସେଥିପାଇଁ ମୁଁ ହରିବଂଶ ବସାନ୍ତି ଶୁଣିଛି ବୃଦ୍ଧ ଲୋକଙ୍କ ପାଖରୁ, ବୟସ୍କ ଲୋକଙ୍କ ପାଖରୁ। କିନ୍ତୁ ଆଜ୍ଞା ମୁଁ ଏତିକି କଥା ଜାଣିଛି, ହରିବଂଶ ବସେଇ ଦେଲେ ଏଇଆ ହୁଏ।
ତ ଆମେ ଯେତେବେଳେ ଗୋଟେ ଗାଁରେ ହଉଥାଏ ରାମଚରିତ ପାରାୟଣ, ଆମେ ପଚାରନ୍ତି, ଆଜ୍ଞା କଣ ହଉଛି ସେଠି? ନା ରାମଚରିତ ମାନସ ହଉଛି, ଶ୍ରୀରାମ କଥା ହଉଛି, ଭାଗବତ ଟୁଙ୍ଗି ବସିଛି। ଆଜି ଆମ ମାନଙ୍କର ଏଟା ସୌଭାଗ୍ୟ, ଦୁର୍ଭାଗ୍ୟ କିମ୍ବା କୁସଂସ୍କାର, ସମସ୍ତେ ଚିନ୍ତା କରନ୍ତୁ। ମୁଁ ବାହାର ଲୋକ ଶୁଣିବେ ଖରାପ ଲାଗିବ, ଆମ ଭିତରେ ରଖିବେ କଥା ମୁଁ କହୁଛି ହୃଦୟରୁ ଆଜ୍ଞା, କୁନି ପିଲା। ଆମେ ଯେତେବେଳେ ସାରଥି ଦେବଙ୍କ ପ୍ରବଚନ ବର୍ତ୍ତମାନ ଆସୁଛି, ଆଗରୁ ନଥିଲା ଜିନିଷ। ପ୍ରଥମେ ଆଜ୍ଞା ପଚାରିକି ବୁଝୁଛନ୍ତି ପ୍ରବକ୍ତା କିଏ? ନାଇଁ, ଏଇଟା ଆଜ୍ଞା ଆମ ଭଲ ଗୁଣ କି ଖରାପ ଗୁଣ ଆଗେ ଚିନ୍ତା କରନ୍ତୁ। କାହିଁକି କହିଲେ, ସତ୍ସଙ୍ଗରେ ରେକର୍ଡିଂ ବନ୍ଦ କରିକି ପ୍ରଭୁଙ୍କ ବିଗ୍ରହ ସହିତ ଏ ଆଖିକି ମିଶେଇ, ପ୍ରଭୁଙ୍କ ସ୍ୱରୂପ ସହିତ ମିଶେଇ, ପ୍ରଭୁଙ୍କ ବାଣୀରେ ଆକର୍ଡିଂଲି ବସିବା। ଭୁଲ କହିଲି ଯଦି ଶେଷ ପର୍ଯ୍ୟାୟରେ ମତେ ଟିକେ ମାର୍ଜିତ କରିବେ। ସତ୍ସଙ୍ଗରେ ବସିକି ରେକର୍ଡିଂ କରିବା ଅପେକ୍ଷା ଭଗବାନ ସାରଥି ଦେବଙ୍କ ବାଣୀରେ ଅନୁପ୍ରାଣିତ ହେଇକି ପ୍ରଭୁଙ୍କ ସ୍ୱରୂପକୁ ଦର୍ଶନ କରିକି ଯିଏ ବି ଯାହା କହୁଛି, ଯୋଉ ହରି କଥା ବି କହୁଛି, ଖାଲି ଏକର୍ଡିଂଲି ବସିବାଟା ହଉଛି ଆଜ୍ଞା ପ୍ରଥମ ଧର୍ମ ଆମମାନଙ୍କର ହେବା ଆବଶ୍ୟକ। ନହେଲେ ଆମ ପଡୋଶୀ କହିବେନି ଗୁରୁଙ୍କ ପାଖରୁ ସଂସ୍କାର କଣ ଶିଖିଲେ। ଆମେ ପଚାରୁନେ ଆଜ୍ଞା ପ୍ରବଚନ ଆସିବା ପୂର୍ବରୁ ପ୍ରବକ୍ତା କିଏ, ଏଇଟାକୁ ଚେଷ୍ଟା କରିବା ଆଜ୍ଞା କମେଇବା ପାଇଁ। ଯୋଉଠି ବି ସତ୍ସଙ୍ଗ ହଉଛି ଭଗବାନ ସାରଥୀଙ୍କ ପରିଭାଷାରେ ଦିବ୍ୟ ଅମୃତବାଣୀରେ ଯିଏ ବି ପ୍ରବକ୍ତା ପ୍ରବଚନ ଦଉଛନ୍ତି ଆଜ୍ଞା, ଯାହା ବି କୁହନ୍ତୁ, କିଛି ନହେଲେ ସାରଥୀଙ୍କ କଥା, ରାମଙ୍କ କଥା, ହରିଙ୍କ କଥା, ଗୋବିନ୍ଦ ଗୋପାଳଙ୍କ କଥା କହିବେ। ତେଣୁକରି ଆମେ ସେଠି ବସିକି ପ୍ରଭୁଙ୍କ କଥାକୁ ଶୁଣିବା।
ହରି ହରି ବୋଲ।
ତ 23 ମସିହାର ଯୋଉ ଦିବ୍ୟ ସ୍ୱରୂପ ଆପଣଙ୍କ ପାଖରେ ଉନ୍ମୋଚନ ହେଲା, ବହୁତ ଭାଇରାଲ ଆଜ୍ଞା। ସୋସିଆଲ ମିଡିଆର ସବୁଠୁ ଟ୍ରେଣ୍ଡିଂ ପାର୍ଟ ଯଦି ଅଛି ପ୍ରଭୁଙ୍କର ସେ ବିଗ୍ରହ। ଟିକେ ଧ୍ୟାନ ଦେବେ ସେ କଥା। ଆପଣ ମାନେ ଜାଣିନାହାନ୍ତି, ମୁଁ ବି ଜାଣିନି, କେହି ଜାଣିନାହାନ୍ତି ଆଜ୍ଞା। ଏଇ ଚଣ୍ଡିଖୋଲରୁ ଜଣେ ଭାଇ ଗୋଟେ ସିଂହାସନ ବନେଇକି ନେଇଥିଲେ। ସେଇଟା ଯୋଉଦିନ ମୁଁ ତ ଆଜ୍ଞା ମୂର୍ଖଟେ, ଏ ମୂର୍ଖକୁ ଗୋଟେ ଧରି ନେଇଥିଲେ, ସେ ଡୁମଡୁମାରେ ଗୋଟେ ଆଜ୍ଞା ହଉଥିଲା ପ୍ରୋଗ୍ରାମ, ଜାଣିଥିବେ, ଟିକେ ମନେ ପକେଇ ଦଉଛି। ସେଇଦିନ ସେଇ ସିଂହାସନର ପ୍ରାଣ ପ୍ରତିଷ୍ଠା ହେଇଥିଲା। ଆଉ କିଛି।